ପଙ୍କଜ ବିବାହ ବିଷୟରେ କେବେ ଚିନ୍ତା ମଧ୍ୟ କରିନଥିଲେ। କିନ୍ତୁ ନନ୍ଦିତାର କଥାଗୁଡ଼ିକୁ କାହିଁକି କେଜାଣି ସେ ମନରେ ବହୁତ ଥର ଚିନ୍ତା କରୁଥିଲେ। ସେ ଚିନ୍ତା କରିଲେ ଯେ ତାଙ୍କୁ ଦିନେ ନା ଦିନେ ତ ବିବାହ କରିବାକୁ ପଡ଼ିବ। ତାହେଲେ ନନ୍ଦିତା ଠାରୁ ଭଲ ସାଥୀ ସେ କଣ ପାଇପାରିବେ? ନନ୍ଦିତା ସୁନ୍ଦରୀ, ସ୍ୱାସ୍ଥ୍ୟବତୀ, ହେଲେ ବିଶେଷତ୍ୱ ଆହୁରି ରହିଛି ଯେ ତାର ସମସ୍ତ ସମ୍ବନ୍ଧ ରହିଛି ସେହି ଖାନଦାନରେ ଥିଲା, ଯାହାର ଗଣନା କେବଳ ଭାରତରେ ନୁହେଁ, ଏସିଆର ସେଠ ବ୍ୟକ୍ତିମାନଙ୍କ ମଧ୍ୟରେ ଗଣନା କରାଯାଉଥିଲା। ଏହିସବୁ ବିଚାର କରି ଏକ ସପ୍ତାହ ମଧ୍ୟରେ ପଙ୍କଜ ମିନତୀକୁ ପ୍ରସ୍ତାବ ଦେଲେ। ବିବାହ ପରେ ମଧ୍ୟ ତାଙ୍କର ଅଭ୍ୟାସ ଅପରିବର୍ତ୍ତିତ ରହିଲା। ହେଲେ ସେ ଖୁବ୍ କମ ପରିମାଣରେ ସ୍ତ୍ରୀମାନଙ୍କ ସହ ମିଶିଲେ। ଥରେ ପଙ୍କଜ ବାବୁ ଏକ ଜରୁରୀ କାମରେ ସିଙ୍ଗାପୁର ଯାଆନ୍ତି ଏବଂ ସେହିଠାରେ ଦେଖା ହୁଏ ଶିଲା ସହ। ତାଙ୍କୁ ଦେଖିବା ମାତ୍ରେ ହିଁ ତାଠାରେ ହୃଦୟ ଢାଳି ଦେଇଥିଲେ ପଙ୍କଜ ବାବୁ। ଶିଲା ମଧ୍ୟ ଏହାର ସଦୁପଯୋଗ କରିଥିଲା। ପଙ୍କଜଙ୍କର ସିଙ୍ଗାପୁରର କାର୍ଯ୍ୟ ଗୋଟିଏ ମାସ ପରେ ସମାପ୍ତ ହୋଇଥିଲେ ମଧ୍ୟ ସେ ସେଠାରେ ସମୟ ବଢ଼ାଇବାରେ ଲାଗିଥିଲେ। ଶିଲା ଯେ ତାଙ୍କର ଦ୍ୱିତୀୟ ପତ୍ନୀ ହେବାକୁ ଯାଉଛି, ଏ ବିଷୟ ଲୁଚେଇକି ରଖିଥିଲେ ପଙ୍କଜ। କାରଣ ସେ ଭୟ କରୁଥିଲେ ଯେ ଶିଲା ତାଙ୍କୁ ବିବାହିତ ବୋଲି ଜାଣିଲେ ଘୃଣା କରିକି ଦୂରେଇ ଦେବେ। ଶିଲା ଗୋଟିଏ ବିଦେଶୀ ଫାର୍ମରେ ଷ୍ଟେନୋଗ୍ରାଫର ଥିଲା। ପରିଚୟ ପରେ ପରେ ସେ ନିଜକୁ ସମର୍ପି ଦେଇଥିଲା ପଙ୍କଜଙ୍କ ଠାରେ। ଶିଲାର ସ୍ପର୍ଶରେ ବିହ୍ୱଳିତ ହୋଇଯାଇଥିଲା ପଙ୍କଜ। ଏଣୁ ସିଙ୍ଗାପୁରରୁ ଫେରିବା ପୂର୍ବରୁ ଶିଲାକୁ ଭାରତ ଯିବା ପାଇଁ ଅନୁରୋଧ କରିଥିଲେ ସେ। କିନ୍ତୁ ଅମତ ହୋଇଥିଲା ଶିଲା, କାରଣ ସେ ତା ମା ସହ ସିଙ୍ଗାପୁରରେ ରହୁଥିଲା। ଶିଲାର ପିତା ହିନ୍ଦୁସ୍ତାନୀ, ମା ଥିଲେ ସିଙ୍ଗାପୁରୀ। ସେ ସିଙ୍ଗାପୁର ଛାଡ଼ି କେଉଁଠିକୁ ଯିବାକୁ ଇଚ୍ଛା କରୁନଥିଲେ। ଏଣୁ ଶିଲାର ସ୍ନେହ ଶ୍ରଦ୍ଧାକୁ ଭାବି ଭାବି ଏକାକୀ ପଙ୍କଜ ଫେରି ଆସିଥିଲେ ମହାନଗରକୁ। ଏହିପରି ବିତି ଯାଇଥିଲା ଗୋଟିଏ ବର୍ଷ। ପଙ୍କଜ ବାହୁ ପ୍ରସାରଣ କରି ଶିଲାକୁ ଆଲିଙ୍ଗନବଦ୍ଧ କରିବାକୁ ଚାହିଁବା ମାତ୍ରେ ଶିଲା ଖୁବ୍ ଜୋରରେ ଦୂରେଇ ନେଇଥିଲା ନିଜକୁ। ଚମକି ପଡ଼ିଲେ ପଙ୍କଜ।
ଏ କଣ ଶିଲା, ମୁଁ ସିଙ୍ଗାପୁର ଆସିବା ମାତ୍ରେ ପ୍ରଥମେ ତୁମେ ମତେ welcome କରୁଥିଲ, କିନ୍ତୁ ଆଜି ମୋ ଠାରୁ ଦୂରେଇ ଯାଉଛ। ଏହାର କାରଣ କଣ? ମୁଁ କିଛି ବୁଝିପାରୁନାହିଁ ଶିଲା।
ଗମ୍ଭୀରତାର ଛାପ ଶିଲାର ମୁହଁରେ ଦେଖାଯାଉଥିଲା। ସେ ପଙ୍କଜଙ୍କୁ ପଛ କରି ଧୀରେ ଧୀରେ ଯାଇ ଛିଡା ହେଲା ଦୁଆର ମୁହଁ ନିକଟରେ ଏବଂ ଚାରିଆଡେ ଚାହିଁ କହିଲା,
ପଙ୍କଜ, ମମି ମୋ ବିବାହ ପାଇଁ ଜିଦ୍ କରୁଛି, ତେଣୁ ଆପଣ ବିବାହ ପାଇଁ ପ୍ରସ୍ତୁତ ହୁଅନ୍ତି ତ ଭଲ, ନଚେତ୍ ଆଜିଠାରୁ ମିଶିବାର ଚେଷ୍ଟା ମଧ୍ୟ କରିବେ ନାହିଁ।
ଶୋକର ଛାୟା ଖେଳିଗଲା ପଙ୍କଜର ହୃଦୟ ମଧ୍ୟରେ। ସମଗ୍ର ପୃଥିବୀ ଅନ୍ଧକାରାଚ୍ଛନ୍ନ ହୋଇଉଠିଲା। ଶିଲା ବିନା ତାଙ୍କର ବଞ୍ଚିବା ଯେ ଅସମ୍ଭବ।
କଣ ଏତେ ଚିନ୍ତା କରୁଛ?
ଟିକେ ଗମ୍ଭୀର ସ୍ୱରରେ ପଚାରିଲେ ପଙ୍କଜ।
ଯଦି ମୁଁ ତୁମକୁ ବିବାହ କରେ, ମୋ ସହ ତୁମେ ଭାରତ ଯିବ ତ?
ନା ନା, ତା ପରିବର୍ତ୍ତେ ତୁମକୁ ସିଙ୍ଗାପୁରରେ ରହିବାକୁ ପଡିବ।
ଏହାପରେ ପଙ୍କଜ ହୋଟେଲକୁ ଫେରିଆସି ସାରା ରାତି ଚିନ୍ତା କରି କରି ଶେଷରେ ଶିଲାକୁ ବିବାହ କରିବାକୁ ସ୍ଥିର କଲେ। ସେ ସ୍ଥିର କଲେ ଯେ ବର୍ଷର 6 ମାସ ରହିବେ ନନ୍ଦିତା ସହ ଏବଂ 6 ମାସ ରହିବେ ସିଙ୍ଗାପୁରରେ। ଏହାଦ୍ୱାରା ଶିଲା ନନ୍ଦିତା ବିଷୟ ଜାଣିପାରିବ ନାହିଁ। ଏଥର ଭାରତ ଯିବା ପୂର୍ବରୁ ଶିଲାକୁ ବିବାହ କରି ସାରିଥିଲେ ପଙ୍କଜ। ଦୀର୍ଘ 4 ବର୍ଷ ପରେ ଏ ମଧ୍ୟରେ ନନ୍ଦିତା ଦୁଇଟି ସନ୍ତାନର ମା ହେଇସାରିଥିଲେ, ଯାହାଙ୍କ ନାଁ ଥିଲା ପିଣ୍ଟୁ ଏବଂ ଟୁଟୁ। ଶିଲା ସିପ୍ରା ନାଁର ଗୋଟିଏ ଝିଅକୁ ଜନ୍ମ କରିଥିଲେ। ଏହି 4 ବର୍ଷ ପଙ୍କଜ ଜୀବନ ଥିଲା ଐଶ୍ୱର୍ଯ୍ୟପୂର୍ଣ୍ଣ। କେତେବେଳେ ଯେ ମହାନଗରରେ ରହୁଥିଲେ ତ କେତେବେଳେ ସିଙ୍ଗାପୁରରେ ଥିଲେ ପଙ୍କଜ। ତାଙ୍କର ଲେଡି ସେକ୍ରେଟାରୀ ସୀମାକୁ ସାଥିରେ ନେଇ ମହାନଗରରୁ ବମ୍ବେ ଯାଇଥିଲେ। ଏବଂ ସେଠାରେ ଏକ ସପ୍ତାହ ପର୍ଯ୍ୟନ୍ତ ଗୋଟିଏ ହୋଟେଲରେ ରହିଥିଲେ। କିନ୍ତୁ ଫେରିଆସି ଚମକି ଉଠିଥିଲେ ନନ୍ଦିତାକୁ ଦେଖି। ନନ୍ଦିତା କୌଣସି ସୂତ୍ରରୁ ସୀମା ବିଷୟରେ ଜାଣି ଘରର ପ୍ରତ୍ୟେକ ବସ୍ତୁ ଭାଙ୍ଗି ଫୋପାଡ଼ି କରିବାରେ ଲାଗିଥିଲେ ପଙ୍କଜ ଉପରକୁ। ରାଗରେ ନାଗୁଣୀ ପରି ଫଁ ଫଁ ହଉଥିଲେ ସେ। ଫଳକଟା ଛୁରୀ ଧରି ପଙ୍କଜ ପଛରେ ଦୌଡୁ ଦୌଡୁ କହିଥିଲା,
ମୁଁ ତୁମକୁ ବଞ୍ଚିବାକୁ ଦେବି ନାହିଁ। ପ୍ରଥମେ ମୁଁ ତୁମକୁ ଶେଷ କରିବି, ତାପରେ ଆତ୍ମହତ୍ୟା କରିବି।
ନନ୍ଦିତାର ରାଗ କିପରି ଭାବେ ଶାନ୍ତ କଲେ କେବଳ ସେ ହିଁ ଜାଣନ୍ତି। ତା ପରଦିନ ସେ ସୀମାକୁ ଚାକିରି କ୍ଷେତ୍ରରୁ ବିଦାୟ ଦେଇ ତା ସ୍ଥାନରେ ଏକ ପୁରୁଷ ପୁଅକୁ ନିଯୁକ୍ତି କରିଥିଲେ। ତାପରେ ସେ ବହୁତ ସାବଧାନ ରହୁଥିଲେ। କେବଳ ସାବଧାନ ରହୁଥିଲେ ତା ନୁହେଁ, ତା ପରଠାରୁ ତାଙ୍କ ଜୀବନରେ ଏକ ବିଶେଷ ପରିବର୍ତ୍ତନ ଆସିଯାଇଥିଲା। ଖୁବ୍ କମ୍ ସ୍ତ୍ରୀଙ୍କ ସହ ଶତବାର ଚିନ୍ତା କରି ମିଳାମିଶା କରୁଥିଲେ ସେ। ବିପଦ ଯେତେବେଳେ ଆସେ, ତାର ବନ୍ଧୁ ବର୍ଗଙ୍କୁ ସାଥିରେ ନେଇ ଆସେ। ସେଥିରୁ ବାଦ ଯାଇନଥିଲେ ପଙ୍କଜ। ପକେଟରୁ ସିଗାରେଟ କାଢି ନିଆଁ ଲଗଉ ଲଗଉ ପ୍ରୋଗ୍ରାମ ସେଟ୍ କରୁଥିଲେ ପଙ୍କଜ। ସେ ନନ୍ଦିତା ସହ ପ୍ରୋଗ୍ରାମ କରିଥିଲେ ସେକେଣ୍ଡ ଶୋ ଯିବା ପାଇଁ। ତାପରେ କୌଣସି ନାମଜାଦା ହୋଟେଲରେ ଡିନର କରିବେ ଏବଂ ଶେଷରେ ଘରକୁ ଫେରିବେ। ପଙ୍କଜ ଏକ ରୁମ ଭିତରେ ପଶୁ ପଶୁ ମାଦଲ ଶବ୍ଦ ପରି ଶବ୍ଦ ଶୁଣି ଅଚାନକ ଚମକି ପଡ଼ିଥିଲେ। ଆଶ୍ଚର୍ଯ୍ୟପୂର୍ଣ୍ଣ ଆଖିରେ ଅନ୍ୟ ଦୁଆର ମୁହଁରେ ଛିଡା ହୋଇଥିବା ଶିଲାକୁ ଦେଖି ଚମକି ପଡ଼ିଥିଲେ। ଆଶ୍ଚର୍ଯ୍ୟ ହୋଇ ପ୍ରଶ୍ନ କଲେ ପଙ୍କଜ।
ଶିଲା, ତୁମେ ଏଠାକୁ ଆସିଲ କିପରି?
ରାଗରେ କହିଲା ଶିଲା।
ମୁଁ ସ୍ୱପ୍ନରେ ସୁଦ୍ଧା କଳ୍ପନା କରିନଥିଲି ଯେ ତୁମେ ଏପରି ଧୋକାବାଜ ବୋଲି। ମୁଁ ପଚାରୁଛି, ତୁମେ ମତେ ଏପରି ଅନ୍ଧକାରରେ ରଖିଥିଲ